ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଆଜିକା ସକାଳୁ ଦେଖୁନ୍, ମୁଇଁ ଇଟା ଦାଏଲ୍ ବସଉଛେଁ। ଆଉ ଇଟା ଚନା ଦାଏଲ୍ ବତରେଇ ଦେଇଥିଲି। ମୁଇଁ ଆପଣମାନଙ୍କୁ କହିଥିଲି କି ମୁଇଁ ଦାଲଚା ଆଉ ଗୋଟେ ହିସାବେ ବନେଇକିରି ଦେଖାମି ବେଲେ ମୁଇଁ ଇଟା ବତରେଇଥିଲି ଦାଏଲ୍ କାଲ୍ ରାତିରେ। ଦେଖୁନ୍, ବାଇଗଣ ଆଉ ଦାଏଲ୍କେ ସେଥି ଦେଇ ଦେଇଛେଁ ଆଉ ସେଟା ନୁନ୍ ହଲ୍ଦି ଦେଇକିରି ସିଟି ମରେଇଦେମି। ଆଉ ଆଜିକା ମୁଇଁ ଅଲଗା ହିସାବେ କରୁଛେଁ। ଅଲଗା ହିସାବେ ମାନେ ସେଥିରେ ମୁଇଁ ଗୁଟେ ଅଲଗା ଜିନିଷଟେ ମେସଉଛେଁ। ଦେଖୁନ୍ ଆପଣ କାଣା ମେସଉଛେଁ ଯେ। ଆଉ ଏଇଟା କଢ଼େଇ ବସେଇକିରି ତେଲ୍ ଗରମ ହେଇଗଲାନ, ସେଥିରେ ଚିନି ଦେଇ ଦେଇଛେଁ। ଚିନିର କଲର୍ ପଲେଇ ଆସ୍ଲା, ସେଥିରେ ପିଆଜ ଦେଇଦେଲି। ପିଆଜକେ ଭାଜିଦେମି ଲାଲ୍ ହେବାର୍ ତକ୍। ତାପରେ ସେଥିରେ ଆଜି ମୁଇଁ ସେଦିନ ଯେନ୍ ବନେଇଥିଲି ମିର୍ଚା ବହୁତ ଲାଗିଯାଇଥିଲା, ଆଜିକା ବିଲକୁଲ ମିର୍ଚା ନାଇଁ ଦେବାର୍ ମୁଇଁ। ଆଉ ଏଇଟା ଲେସିଙ୍ଗା ପତର୍ ଦେଇଦେଲି। ତାପରେ ଟମାଟର ଆଉ ହେଟାକେ ପୁରା ବିଲବାର୍ ତକ୍ କରିଦେମି। ଆଉ ସେଦିନ ଯେନ୍ 2 ଚାମଚ ମସଲା ଦେଇ ଦେଇଥିଲି, ସେଥିରେ ଗୋଟମରିଚ ବେଶୀ ଥିଲା, ସେଥିର୍ଲାଗି ବେଶୀ ରାଗ କରୁଥିଲା। ଆଜିକା ସେଇ ମସଲା ଦେଇଛେଁ, ଲେକିନ୍ 1 ଚାମଚ ଦେଇଛେଁ। ଆଉ ମୁଇଁ ଏଥିରେ ନା କଞ୍ଚା ମିର୍ଚା ନା ଶୁଖା ମିର୍ଚା କିଛି ବି ନାଇଁ ଦେଇ। ସେଦିନ ଶୁଖା କଞ୍ଚା ମିର୍ଚା ବି ଦେଇ ଦେଇଥିଲି। ଆଉ ଦେଖୁନ୍, ନୁନ୍ ଟିକେ ଦେଇକିରି ମସଲାକେ ଘାଣ୍ଟି ଦେଲି। ଆଉ ଦେଖୁନ୍, ଇଟା ମୁଇଁ ମସଲା ହେଲା ପରେ ସେଥିରେ ପକେଇଛେଁ, ଚର୍ବି ପକେଇଛେଁ। ଆଜିକା ଚର୍ବି ପକେଇକିରି ମୁଇଁ ଦାଲଚା ବନଉଛେଁ। ଆକ୍ଚୁଆଲି ଏଥିରେ ଚର୍ବି ପକେଇକିରି ହିଁ ବନାସନ୍। ସେଦିନ ମୁଇଁ ପ୍ଲେନ୍ ବନେଇ ଦେଇଥିଲି, ଆଉ ସେଦିନ ମନ ନାଇଁ ଥିଲା ଯେ, ଆଉ ଏଇଟା ମୁଇଁ ମଗେଇଛେଁ ଆଜି। ଆଉ ତାରପରେ ଏଇଟା ମୁଇଁ ଚର୍ବି ପକେଇକିରି ଦେଖୁନ୍ ସିଟି ମରେଇ ଦେଇଛେଁ। ତାରପରେ କେନ୍ତା ବଢ଼ିଆ ବନିଛେ ଆଉ ଟେଷ୍ଟ ବି ତାର ବହୁତ ଭଲ୍ ଥିଲା ଫ୍ରେଣ୍ଡସ୍। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଯେ ପତଲା। ଏଇଟା ସକାଲୁ ମୁଇଁ କରିଦେଇଛେଁ, ଦେଖୁନ୍ ବାଇଗଣ ଭର୍ତ୍ତା। ଆଉ ଏଟା ନାସ୍ତା ବି ବନି ଯାଇଛି, ରୁଟି ବନି ଯାଇଛି। ତାପରେ ଏଇଟା କରଲା କାଟିକି ରଖିଦେଇଛେଁ, ଆଇଲେ ଛାନମି ବୋଲିକିରି। ଆଉ ବାକି ସକାଲର ସବୁ କାମ ବୁତା ସରିଯାଇଛେ। ଗୁରସ୍ ବି ଏଇଟା ଗରମ କରିକିରି ଚିନି ଦେଇଦେଲିନ, ଖାଇବେ ଆଇଲେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ମୁଇଁ ଝରକା ତରାରେ ଠିଆ ହେଇଛେଁ। ଆଉ ରନ୍ଧାବଢ଼ା ସବୁ ସରିଗଲାନ, ବାଇଗଣ ଭର୍ତ୍ତା କରିଦେଇଛେଁ ଆଉ କରଲା କାଟି ଦେଇଛେଁ। ଆଇଲେ କରଲା ଛାନମି। ଆଉ ମା ଆଇଛେ ବେଲେ ସେ ପଖାଳ ଭାତ କରବା। ଆଉ କିଛି କରବାର୍ ନାଇଁନ। ଆଉ ଅକୁ ତ ଯିବା ବବଲି ଦିଦି ଘରକେ, ସେ ସେନ ଖାଇଦେସି ଭାତ ଦାଏଲ୍। ଆଉ ତାର୍ ଯେନ୍ ଝାଡ଼ା ହଉଥିଲା ଟିକେ କମିଗଲାନ। ଆଉ ଖାଲି କେଁ କେଁ ଟିକେ କରୁଛେ, ନାଇଁ ରହେବାର୍ ବିଲକୁଲ। ଆଉ ରନ୍ଧାବଢ଼ା ମାନେ ଅଧା ବି ହେଇଛେ ଆଉ ନାଇଁ ବି ହେଇ, ଖାଲି ଭାତ ରାନ୍ଧବାରଟା ଅଛେ। ଆଇଲେ କରଲା ଛାନମି ଆଉ ବାଇଗଣ ଭର୍ତ୍ତା ହେଇଯାଇଛେ, ହେତ୍କି ନ ହେବା ଆଜିକା। ଆଉ ଶାଗ୍ ସୁଗା ଟିକେ ମିଲବା ବେଲେ ଆନମି, ଦେଖ୍ମି। ଆଉ ନାସ୍ତା କରି ସାରିଦେଲୁନ ସମସ୍ତେ। ଆଉ ଏଇଟା ମୁଇଁ ଝରକା ତରାରେ ଠିଆ ହେଇଛେଁ। ଏବେକା ଯିମୁ, ତାର୍ ବାପା ଆସିଲେନ, ଖାଉଛନ୍। ଆଉ ମୁଇଁ କାଲିକା ମୋର୍ ଭିଡ଼ିଓ ଏଣ୍ଡ ନାଇଁ କରି ଫ୍ରେଣ୍ଡସ୍, ଆଉ ମାନେ କଣ୍ଟିନ୍ୟୁ କରି ନାଇଁ ପାରିଲି ଭିଡ଼ିଓ, ଅକୁଲ ଲାଗି ରହେଲା ନାଇଁ ବିଲକୁଲ, ବେଲେ ଆଉ ଏଣ୍ଡ ନାଇଁ କରିପାରିନ। ବେଲେ ଇହାଦେ ଇଟା ମୁଇଁ ମୋର୍ ସକାଲର୍ ସବୁ କାମ ବୁତା ସାରିକିରି, ଗଧା ପଧା ସାରିକିରି, ରନ୍ଧା ବଢ଼ା ବି ଅଧା ସାରିକିରି ଭାବଲି କି ଭିଡ଼ିଓଟା ମୁଇଁ ଏଣ୍ଡ କରିଦେସି ବୋଲିକିରି। ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ଏବେକା ଏଇଟା ଟିକେ କଥାବାର୍ତ୍ତା ଲାଗୁଛେଁ। ଆଉ ଆଜିକା ତଲକେ ଯାଇଥିଲି, କଚରା ବାଲା ଆଇଥିଲା। ସାମ୍ନାରେ ଗୋଟେ ବିହାଘର ହେଇଛେ ବେଲେ କଚରା ବାଲା ଆଇଲା, ଅଧା ବାଟୁ ତାହାକେ ଘୁଚେଇ ଦେଲେ ବେଲେ କଚରା ଫିକି ନାଇଁ ପାରିନ, ରହିଗଲା ଆଜିର କଚରାଟା। ଦେଖମା, ଦୁଇପହରେ ହେବା ତ ଫିକି ଯିମା, ନହେଲେ କାଲକା ଫିକମା। ମତେ ଇଆଡ଼େ କଚରା ଫିକବାର୍କେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ପୁରା ଏଇଟା ଇଆଡ଼େ କଚରା ଗଦା ଅଛି। ଆଗୁ ଯେନ୍ ମାନେ ରହୁଥିଲେ ସବୁ କଚରା ଇଆଡ଼େ ଫିକି ଦଉଥିଲେ, ବେଲେ ମତେ ଭଲ୍ ନାଇଁ ଲାଗେ ଇଆଡ଼େ କଚରା ଫିକବାର୍ ଲାଗି। କାଁ କରିକି ଇନ ଆମେ ରହୁଛୁଁ ବେଲେ ଆମର୍ ଘରକେ ହିଁ ସବୁ ସ୍ମେଲ୍ ଆସ୍ବା, ଯାହା ଗନ୍ଧବା କେଚକେଚା ଆମେ କର୍ମୁ ବେଲେ ଆମର୍ ଘର୍ କେଚକେଚା ହେବା। ସେଥିର୍ ଲାଗି ମୁଇଁ ଇଆଡ଼େ କଚରା ନାଇଁ ଫିକେଁ, ହେଲେ କାଏଲ୍ ପଛେ ଫିକ୍ମି, ରଖିଥିମି ସେଟା, ନହେଲେ ଯାଇକିରି ହେ ପଡ଼ିଆନୁ ଫିକି ଆଏସି। ବେଲେ ଏଟା ବିହାଘରଟେ ଚାଲିଛେ ବେଲେ ସେମାନେ ବାହାରେ ଫୁଲ୍ ଫୁଲା କାଣା କାଟିଛନ୍, ମାନେ ରଙ୍ଗୋଲି ବନେଇଛନ୍, ସେଥିର୍ଲାଗି ସେମାନେ ମନା କରିଦେଲେ କଚରା ବାଲାକେ ଆବାର୍ ଲାଗି। ଆଉ ମୁଇଁ ଯାଇଥିତି ଫିକି, ହେତ୍କି ବେଲେ ଅକୁକେ ପାଉଡ଼ର ମଖଉଥିଲି, ଟୀକା ମଖଉଥିଲି ବେଲେ ସେ ମୁଇଁ ଯାଇ ନାଇଁ ପାରଲି। ଆଉ ବେଶୀ ଟାଇମ୍ ତ ନାଇଁ ଅଟକିଲା, ପଲେଇଗଲା। ହଉ, ଠିକ୍ ଅଛେ। ଆଜିର ମୋର୍ ଭିଡ଼ିଓ ଫ୍ରେଣ୍ଡସ୍ ବାସ୍ ଏତ୍କି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଟିକେ ଲାଇକ୍ କରବେ, ଆଉ ଯଦି ଚ୍ୟାନେଲ୍ରେ ନ୍ୟୁ ଅଛନ୍ ବୋଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରବେ, ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛେ ତ। ଆଉ ଠିକ୍ ଅଛେ, ମୁଇଁ ମୋର୍ ଭିଡ଼ିଓ ଏଣ୍ଡ କରୁଛେ। ବାଏ, ଫିର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।